ରକି ଗୁରୁତର। ନନ୍ଦନକାନନରେ ଥିବା ଧଳା ବାଘୁଣୀ ବିଜୟାର 10 ମାସର ଛୁଆ ରକି ଗୁରୁତର। ଓୟୁଏଟି ବିଶେଷଜ୍ଞ ଡାକ୍ତର ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ନନ୍ଦନକାନନ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାର ଚିକିତ୍ସା କରାଯାଉଛି। ଗତ 4 ଦିନ ହେଲା ରକିକୁ ତରଳ ଝାଡ଼ା ହେବା ସହିତ ଜ୍ୱର ହେଉଛି। ତାକୁ ସାଲାଇନ୍ ସହିତ ଆଣ୍ଟିବାୟୋଟିକ୍ସ ଦିଆଯାଉଛି। ରକ୍ତ ନମୁନା ପରୀକ୍ଷା ରିପୋର୍ଟରୁ ଜଣାପଡ଼ିଛି ଯେ ରକି ଦେହରେ କାନାଇନ୍ ପ୍ରାଭୋ ନାମକ ଭାଇରସ୍ ରହିଛି। ତାକୁ ଏବେ 32 ନମ୍ବର ଖୁଆଡ଼ରୁ ନିଆଯାଇ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ରଖାଯାଇଛି। ରକିଠାରୁ ଅନ୍ୟ ବାଘକୁ ଏ ଭାଇରସ୍ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ରକିକୁ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। ସୁବ୍ରତା ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କିତ ଅପଡେଟ୍ ପାଇଁ। ସୁବ୍ରତା, କ'ଣ ଅପଡେଟ୍ ଆସି ପହଞ୍ଚୁଛି? ରକିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ ସୂଚନା ଦେଇଥିଲେ ଯେ ରକି ବର୍ତ୍ତମାନ ସଂକ୍ରମିତ ହୋଇଛି ଏବଂ କାନାଇନ୍ ଭାଇରସ ପ୍ରାଭ ଭାଇରସ ସଂକ୍ରମଣ ହୋଇଛି, ତେଣୁ ତାକୁ ଅଲଗା ଖୁଆଡ଼ରୁ 32 ନମ୍ବର ଖୁଆଡ଼ରୁ ନିଆଯାଇ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ରଖାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେ ନନ୍ଦନକାନନର ଚିକିତ୍ସା ଅଧିକାରୀ ଅଛନ୍ତି ସେମାନେ ତାର ଯତ୍ନ ନେଉଛନ୍ତି। ତା ସହିତ ଓୟୁଏଟିର ପ୍ରଫେସର ମଧ୍ୟ ତାର ଯତ୍ନ ନେଉଛନ୍ତି। ପ୍ରାଣୀ ଚିକିତ୍ସକ ରମଣୀ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସେ ବର୍ତ୍ତମାନ ଅଛି କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଏଇ ତିନୋଟି ବାଘ ଛୁଆ ଯୋଉ ଜନ୍ମ ହୋଇଥିଲେ ରକି, ରାକେଶ, ବଂଶୀ, ଗତ ଡିସେମ୍ବର 29 ତାରିଖରେ ସେମାନଙ୍କର ନାମକରଣ କରାଯାଇଥିଲା। ନନ୍ଦନକାନନର ପ୍ରତିଷ୍ଠା ଦିବସ ଦିନ ସେମାନଙ୍କର ନାମକରଣ କରାଯାଇଥିଲା। ସେମାନେ ବହୁତ ଖୁସି ଥିଲେ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଫେବୃଆରୀ 1 ତାରିଖରେ ସେଇ ତିନୋଟି ଛୁଆରୁ ଗୋଟିଏ ଛୁଆ ବଂଶୀ ଯିଏ, ସିଏ ମୃତ୍ୟୁବରଣ କରିଥିଲା ଏବଂ ତା ସହିତ ଏବେ ରକି ଯୋଉ ସ୍ୱାସ୍ଥ୍ୟ ତାର ଖରାପ ହେଇଛି, ଏହାକୁ ଦେଖି ଲାଗୁଛି ସତେ ଯେମିତି ନନ୍ଦନକାନନର ବାଘମାନଙ୍କ ଉପରେ ଗୋଟେ ଚଡ଼କ ପଡିଛି। କାହିଁକି ନା ଯେହେତୁ ଏଇ ତିନୋଟି ଛୁଆ ବହୁତ ଖୁସିରେ ଥିଲେ ସେ ସମୟରେ, କିନ୍ତୁ ବର୍ତ୍ତମାନ ଗୋଟେ ଛୁଆ ସଂକ୍ରମିତ ହୋଇ ମରିଲା ପରେ ଆଉ ଗୋଟେ ଛୁଆ ସଂକ୍ରମଣର ସାମ୍ନା କରୁଛି। ତ ନନ୍ଦନକାନନ କର୍ତ୍ତୃପକ୍ଷ ପାଇଁ ଗୋଟେ ଏଇଟା ଚ୍ୟାଲେଞ୍ଜ ରହିଛି ଯେ କିଭଳି ଏ ଛୁଆକୁ ବଞ୍ଚେଇବେ, ରକିକୁ କିଭଳି
ସୁବ୍ରତା, ରକି ଦେହରେ ଯୋଉ ଭାଇରସ ଠାବ ହୋଇଛି ଯେ କାନାଇନ୍ ପ୍ରାଭୋ, ଏ ଭାଇରସ କେମିତି ରକି ଦେହକୁ ଆସିଲା ଏବଂ ଭାଇରସ ବାବଦରେ କ'ଣ ସୂଚନା ମିଳିପାରୁଛି? କେତେ ମାରାତ୍ମକ ନା ପ୍ରଭାବଶାଳୀ ସେତେଟା ନୁହେଁ, ଏ ବାବଦରେ କ'ଣ ସୂଚନା ମିଳିପାରୁଛି? ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରାଣୀ ବିଶେଷଜ୍ଞଙ୍କ ଯାହା ମତ ରହୁଛି, କିଭଳି ଏ ସଂକ୍ରମିତ ହେଲା, ରକି କିଭଳି ଏଇ ଭାଇରସ ଦ୍ୱାରା ସଂକ୍ରମିତ ହେଲା, ତାହା ବର୍ତ୍ତମାନ ପରୀକ୍ଷା ଚାଲିଛି। ତାର ରକ୍ତ ନମୁନାକୁ ପରୀକ୍ଷା କରାଗଲା ପରେ ଏଇ ଯୋଉ କାନାଇନ୍ ପ୍ରାଭ ଭାଇରସ ସଂକ୍ରମିତ ହୋଇଥିଲା ସେ ଜଣାପଡୁଛି। କିଭଳି ରକି ଦେହକୁ ଏଇ ଭାଇରସ ଆସିଲା ତା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ। କାହିଁକିନା ଏଇ ତିନୋଟି ଛୁଆ ବଂଶୀ, ରକି ଆଉ ରାକେଶ, ଏଇ ତିନି ଜଣ ସ୍ପେଶାଲ ଖୁଆଡରେ ରହୁଥିଲେ ତାଙ୍କ ନିଜ ମା ବାଘୁଣୀ ସହିତ। କିନ୍ତୁ ହଠାତ୍ ଯେତେବେଳେ ବଂଶୀ ମରିଗଲା ଏବଂ ତାର କିଛି ଦିନ ପରେ ମାତ୍ର ସପ୍ତାହ ଭିତରେ ପୁଣି ଥରେ ଆଉ ଗୋଟେ ଛୁଆ ସଂକ୍ରମିତ ହବା ଗୋଟେ ଚିନ୍ତାର କାରଣ। ଏ ଭାଇରସ କୋଉଠୁ ବ୍ୟାପୁଛି, କେମିତି ଆସୁଛି, ବାଘଙ୍କ ଦେହରେ କେମିତି ପଶୁଛି, ଏହା ସେମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି।
ବିଲକୁଲ, ଏ ଭାଇରସ କେମିତି ରକି ଦେହକୁ ଆସିଲା ଏ ନେଇ କୋଉଠି ନା କୋଉଠି ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ରକି ଉପରେ ନଜର ରହିଛି, ତାର ଚିକିତ୍ସା କରାଯାଉଛି। କେମିତି ରକି ଖୁବ୍ ଶୀଘ୍ର ତାର ସୁସ୍ଥତା ସାମ୍ନାକୁ ଆସିବ, ଅର୍ଥାତ୍ ରକି ଖୁବ୍ ଶୀଘ୍ର ସୁସ୍ଥ ହେବ, ସେ ବାବଦରେ ବିଶେଷଜ୍ଞ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।